ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ JR Sushant blogs କେ। ଏଚ୍ ଆମେ ଆପଣମାନକେ ଯେନ୍ ଗାଁ ଦେଖାବାର୍ ଲାଗି ଆଇଛୁଁ, ସେ ଗାଁ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ନିଲାଥର୍ ଗାଁ। ଆର୍ ନିଲାଥର୍ ଗାଁରେ ଅନେକ ପ୍ରକାର ଲୋକ ରହେସନ୍। ଆଉ କେନ୍ ପ୍ରକାର ଲୋକ ରହେସନ୍, କେନ୍ତା ତାକର ଚାଲିଚଲନ୍, କେନ୍ତା ହିସାବେ ସେମାନେ ଜୀବନ ଜୀବିକା କରୁଛନ୍, ଆଉ କେନ୍ ପରିବେଶରେ ସେ ଗାଁଟା ରହିଛେ, ଆପଣମାନେ ଦେଖିଲେ ଖୁସ୍ ହେଇଯିବେ ଆଉ ମଜା ଆସିଯିବା। ତ ଯିମା ସେ ନିଲାଥର୍ ଗାଁକେ ଆଉ ଦେଖମା ଗାଁର ହାଲଚାଲ। ନିଲାଥର୍ ଗାଁରେ ବହୁତ ସୁନ୍ଦର ଶିବ ମନ୍ଦିରଟା ରହିଛେ। ଆଉ ଶିବ ମନ୍ଦିର ତାର ଇତିହାସଟା ବି ବହୁତ ପୁରୁଣା। ଆଉ କାଣା ସେ ରହିଛେ ଇତିହାସ, ଆସୁନ୍ ଜାନ୍ମା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାସବିହାରୀ ସାହୁ, ଗ୍ରାମ ନିଲାଥର୍, କାଂସଡ଼ା ଜିପି, ପାଇକମାଲ ବ୍ଲକ, ଜିଲ୍ଲା ବରଗଡ଼।
ଏ ଶିବ ମନ୍ଦିରର ଇତିହାସ କାଣା ଅଛି ଆଜ୍ଞା? କେଉଁ ମନ୍ଦିର ତିଆରି ହେଲାନ?
ମନ୍ଦିରଟା ତ ପ୍ରାୟ ବହୁତ ପୁରୁଣା ଅଛେ। ଆମର୍ ଅଜା ଆଈ ମାନେ କହୁଥିଲେ, ଥରେ ଆମର୍ ଗାଁର ଯେନ୍ ଗଉଁତିଆ ଋଷି ସାହୁ ପ୍ରବଳ ବର୍ଷା ଦିନ ବନ୍ୟା ଦେଖି ଆସିଥିଲେ। ଆଉ ବନ୍ୟା ଦେଖି ଆସିଲା ବେଲେ ସେ ସବୁଦିନେ ପାନ୍ ଖାଏସନ୍, ନଦୀ ପାର୍ ହେଇକରି ସେମାନକେ ପାନ୍ ଖାଇବାର୍ ପଡ଼େ। ଯେତେବେଲେ ସାଙ୍ଗେ ତାକର୍ ବିରାଜନ ଗିଙ୍ଗରା ଆସିଥିଲେ, ଆଉ ସେ କହିଲେ ବନ୍ୟାକେ ନି ଦେଖି ସେମାନେ ନଦୀ ପାର୍ ହେଇଗଲା ଆଉ ସେନୁଲେ ପାନ୍ ଆଣିଲେ। ସେନୁ ପାନ୍ ଆଣିଲା ବେଲେ ସେ ଠିକ୍ ହିସାବେ ଆସୁ ବୋଲି ମନରେ ମାନସିକ କଲେ ଆଉ ଇନ ସେ ମନ୍ଦିରଟେ ନିର୍ମାଣ କରିଥିଲେ।
ଇ ମନ୍ଦିରରେ କେତେ ଦୂର ଦୂରାନ୍ତରରୁ ଲୋକମାନେ ଆଉଛନ୍ ମନ୍ଦିରକେ ଦେଖବାର୍ ଲାଗି, ଆଉ ମନ୍ଦିରରେ କେଁ କେଁ ପ୍ରକାର ପୂଜା ଅର୍ଚ୍ଚନା ହେସି?
ମନ୍ଦିରକେ ତ ବୋଲବମ୍ ସମୟ ବହୁତ ଶ୍ରଦ୍ଧାଳୁ ଆସନ୍। ଇନ ଯିଏ ବି ମାନସିକ କରିଥିସି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଇନ ରୁଦ୍ରାଭିଷେକ ବି ହେସି। ପ୍ରାୟ ସବୁବେଲେ ଭିଡ଼ ମାନେ ଲାଗିଥିସି। ଏ ପାଶେ ତ ଏଡ଼େ ବିରାଟ ମନ୍ଦିର ନି ଥାଇ। ବର୍ତ୍ତମାନ ଜାଗା ଜାଗା ଏବେ ଛୋଟିଆ ଛୋଟିଆ ମନ୍ଦିର ବନିଛେ। ହେଲେ ଇଟା ଆମର୍ ସବ୍ ଡିଭିଜନରେ ପ୍ରସିଦ୍ଧ ମନ୍ଦିର ଶିବ ମନ୍ଦିର ଅଛେ।
ତ ଏତ୍କି ସୁନ୍ଦର ମନ୍ଦିର ଅଛେ, ଆଉ ମୁଇଁ ସେ ବ୍ୟାକଗ୍ରାଉଣ୍ଡ ଦେଖାବାର୍ ଲାଗି ଟିକେ ଚାହିଁମି ଆପଣମାନକେ ଯେ ମନ୍ଦିରର ସାମ୍ନାରେ କେନ୍ତା ସୁନ୍ଦର ପାହାଡ଼ଟାର ଦୃଶ୍ୟ ଦିଶୁଛେ ଦେଖୁନ୍। ତ ଯଦି ଆପଣମାନେ ନ୍ୟାଚୁରାଲ ଜିନିଷ ଦେଖବାର୍ ସୌକିଆନ, ତ ଥରେ ନିଲାଥର୍ ଗାଁକେ ଆସୁନ୍, ବୁଲିକରି ଯାଉନ୍ ଆଉ ଇ ଗାଁର ପରିବେଶ, ଇ ଗାଁର ସୁନ୍ଦରତାକେ ବୁଲିକରି ଏବଂ ଅନୁଭବ କରିକରି ଯାଉନ୍। ତ ଚାଲୁନ୍ ଯିମା ଇହାଦେ ସେ ଗାଁ ଭିତରେ। ଏଇଟା କହୁଛନ୍ ଠେକୁଆ, ଖରା ଛୁଆ, ଯେନ୍ଟାକି ଗାଁରେ ପୁଷିଛନ୍। ଦେଖୁନ୍, ଘାସ ଖାଇସି। ସେ ଛୁଆମାନକେ ଧରଲା ହେନ୍ତା ଲାଗୁଛି।
ନିଲାଥର୍ ଗାଁରେ ମାଜା, ଥାଇଲାଣ୍ଡ ଭେରାଇଟିର ମାଜା, ଏଇଟା ବହୁତ ମିଠା, ବହୁତ ଟେଷ୍ଟ ଅଛି ଏଇଟା। ଆପଣ ଯେବେ ବି ନିଲାଥର୍ ଗାଁକେ ଆସିବେ, ଇ ବଗିଚାକେ ବୁଲିବାଟା ନା ଭୁଲବେ। ବହୁତ ଏରିଆରୁ ଚାଷ ମାନେ କରାହେଇଛେ, କୋଦେଲ ଚାଷ ହେଇଛେ, ଇନ ପାମ୍ ଗଛ ମାନେ ଅଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଆପଣ ଯେନ୍ଟାକି ଆପଣ ମାନେ ଆଗରୁ ଦେଖିଥିବେ, ଟାଉନ୍ ମାନକେ, ସହର ମାନକେ ଯେନ୍ ପ୍ରକାର ପାର୍କ ମାନେ ବନା ହେଇଥିସି, ଯଦି ଇ ଗାଁକେ ଆସିବେ ତ ସେ ପାର୍କକେ ଭୁଲି ଯିବେ ଆଜ୍ଞା, ସେତ୍କି ମିଠା ହେଇଛେ ଗାଁଟା।
ଆମେ ସେଟା ଲଗେଇଦେମୁ କେଞ୍ଚୁଆ, କେଟା ତୁଇ କାଁ କହୁଛୁ, ହେତେନ୍ କେଞ୍ଚୁଆ ବାହାରି ଯିବେ ଆମ ଭିଡିଓ ଦେଖୁତା।
କାଁ କରୁଛ ବୋ?
କେଞ୍ଚୁଆ।
କେଞ୍ଚୁଆ କୁଟୁଛ? କାଁ କରବ? ଗରି ଖେଲବ କି ସମୟ ଯିବ ଏଇଟା? ହେଁ, ବୋଲେ ଝୁରି ଧରି ପାରଛ କି ନି? ନିଲାଥର୍ ଗାଁରେ ଅନେକ ପ୍ରକାର କଳାକାର ରହିଛନ୍ ଆଉ ବହୁତ ପୁରୁଣା କାଳରୁ ତାଙ୍କର କଳା ସେ ପ୍ରଦର୍ଶନ କରି ଆସୁଛନ୍, ଯେନ୍ଟାକି ପାଞ୍ଚପାଲି ଗାଁ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାରେ ପରିଚିତ। ଆସୁନ୍, ସେ ଗାଁର କଳାକାରମାନଙ୍କ ସାଙ୍ଗେ କିପତ ସୁଖର ଦୁଃଖର କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କେନ୍ କଳାଟା ପ୍ରଦର୍ଶନ କରସନ୍ ଟିକେ କହିବେ।
ମୋର ନାଁ ହେଉଛି ଆଜ୍ଞା ସୁଖଦେବ ବେରିଆ, ଆଉ ଗାଁ ହେଉଛି ଏ ନିଲାଥର୍। ଆଉ ମୁଁ ଦୀର୍ଘ 25 ବର୍ଷ ହେଲାଣି ପାଲା କରି ଆସିଛି। ଏ ଆଖପାଖ ଅଞ୍ଚଳ ନାଚିବା ସଙ୍ଗେ ସଙ୍ଗେ ଆମ ଏ ଓଡ଼ିଶା ରାଜ୍ୟର କେତେଟା ଡିଷ୍ଟ୍ରିକ୍ଟ ମୁଁ ମଧ୍ୟ ଯାଇକି, ଭୁବନେଶ୍ୱର ଯାଇଥିଲି, ସମ୍ବଲପୁର ଯାଇଥିଲି, ଧନୁଯାତ୍ରା ଯାଇଥିଲି। ଏ ଆଖପାଖ ଯେଉଁ ପ୍ରୋଗ୍ରାମ ମାନେ ହେଉଛି, ସେ ପ୍ରୋଗ୍ରାମ ମାନେ କରୁଛି ଏବଂ ଆମ ଯେଉଁ ଜନସଚେତନ ପ୍ରୋଗ୍ରାମ ଆସୁଛି, ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରି ଜନସଚେତନ ପ୍ରୋଗ୍ରାମ ମାନେ କରୁଛି।
ପାଲାଟା କେତେ ପ୍ରକାର ଅଛି ଆଉ ଆପଣ କେନ୍ ପାଲାଟା କରସନ୍?
ପାଲା ତ ଆମର ସାହିତ୍ୟ ସଂସ୍କୃତି ବୋଲି ଗୋଟେ ଯେଉଁଟାକି ଆମ ଅଛି, ସେଟା ଗୋଟେ ଅଛି। ତାପରେ ଆମ ଆଞ୍ଚଳିକ ହିସାବରେ ଗୋଟେ ସମ୍ବଲପୁରୀ ପାଲା ବୋଲି ସେଟା ବି ଅଛି। କିନ୍ତୁ ଆମର ଏ ସାହିତ୍ୟ ସଂସ୍କୃତି ପୁରାଣ ମାଧ୍ୟମରେ ଯେ ହୁଏ, ଲୋକଙ୍କୁ କିଛି ଶିକ୍ଷା ମାଧ୍ୟମରେ ଏଥି ହୁଏ। ଆଉ ବର୍ତ୍ତମାନ ଯେଉଁ ସମ୍ବଲପୁରୀ ହେଉଛି, ସେଥିରେ ଆଜିକାଲି ଯେଉଁ ଆଲବମ୍ ଇତ୍ୟାଦି ହେଉଛି, ଲୋକ କମେଡ଼ି ଫମେଡ଼ି କରି ଖାଲି ମନୋରଞ୍ଜନ କାର୍ଯ୍ୟକ୍ରମ, ଏଥିରେ କୌଣସି ପ୍ରକାର ଶିକ୍ଷା ନାହିଁ। ଆଉ ମୁଁ ବର୍ତ୍ତମାନ ଏ ପୁରାଣ ଶାସ୍ତ୍ରୀୟ ବିଷୟ ନେଇକି ପାଲାଟି କରୁଛି।
ତ ବର୍ତ୍ତମାନ ଆମେ ଚାହିଁମୁ ଯେ ଆମର ଦର୍ଶକମାନକେ ଆପଣଙ୍କର ପାଲାର ଟିକେ କଳାଟା ଟିକେ ପ୍ରଦର୍ଶନ କରିବେ ଆଉ ଦେଖାବେ।
ହଁ, ଠିକ୍ ଅଛି ଆଜ୍ଞା, ନିଶ୍ଚୟ ମୁଁ ଯାହା ଜାଣିଛି ସିଓର କରିବି। ବୋଲ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱବନ୍ଦମ ବିଶ୍ୱପାଳକಂ ଶ୍ରୀମନ୍ ଶ୍ରୀ ସତ୍ୟପୀର ସତ୍ୟନାରାୟଣଙ୍କର ପୂଜା ପ୍ରୀତ୍ୟର୍ଥମ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଉତ୍କଳମୟୀ ଜଗତ ଜନନୀ ଦେବୀ ଦୁର୍ଗେ ଶାରଳାଙ୍କର ପୂଜା ପ୍ରୀତ୍ୟର୍ଥମ ମା ବାଗବାଦିନୀ ଝଙ୍କଡ଼ବାସିନୀ ଶାରଦାଙ୍କର ପୂଜା ପ୍ରୀତ୍ୟର୍ଥମ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ।
ଆଦ୍ୟ ଶକ୍ତି କବିକଣ୍ଠ ନିବାସିନୀ ଭଗବତୀ ମରାଳ ବାହିନୀ ହଂସ ବାହିନୀ ବୀଣାପାଣି ପୁସ୍ତକ ଧାରିଣୀଙ୍କର ପୂଜା ପ୍ରୀତ୍ୟର୍ଥମ ଏଇ ଗ୍ରାମର ସମସ୍ତ ଦେବାଦେବୀଙ୍କର ପୂଜା ପ୍ରୀତ୍ୟର୍ଥମ ସର୍ବେ ବଲାନନ୍ଦେ ଏକବାର ହରି ହରି ବୋଲ। ଉପବିଷ୍ଟ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରିକି ହରିଭକ୍ତି ପ୍ରଦାନ କରନ୍ତୁ। ନାରାୟଣ ବୋଲାନନ୍ଦ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ ଦିନ କିଞ୍ଚନ ଠାକୁରେ ବାରେ ଦୟା କର। ତେ ପଣ୍ଡିତ ବର୍ଗେ, ଏ ଅଛି ନାରାୟଣଙ୍କର ନାମ ସଂକୀର୍ତ୍ତନ।
ହଁ ହଁ ହଁ
ଏଥିରେ ସେଇ ପ୍ରଭୁଙ୍କର ମଧୁମୟ ଗୁଣଗାଥା ଶ୍ରବଣ କରିବା ପାଇଁ କି ଆବାଲ୍ୟ ବୃଦ୍ଧ ବନିତା ତେବେ ଏଇ ବୈଷ୍ଣବ ଚକ୍ରରେ ସମାହିତ ହୋଇଛନ୍ତି।
ହଁ ଅଛନ୍ତି ଅଛନ୍ତି ଅଛନ୍ତି।
ଏଣୁ ଆଜି ଗୁରୁଙ୍କର ନିବେଦନ କରିକି ଗନ୍ତବ୍ୟ ପଥରେ ବା ସେଇ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିକି କିଛି ସମୟ ବିତେଇବା।
ହଁ ହଁ ଆଚ୍ଛା ଆଚ୍ଛା।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ସଚିଦାନନ୍ଦ।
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 ତୁମ କୃପା ବଳେ, ତୁମ
କୃପା
ଲେ, ତୁମ କୃପା ବଳେ
ତୁମ କୃପା ବଳେ
ଏ ଜଗତେ ଅନ୍ଧ ସଚିଦାନନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଅଜ୍ଞାନ ତିମିରେ ପରେ ଅଛି ମୋ ନୟନେ ଘାରି।
ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଅଜ୍ଞାନ ତିମିରେ ପରେ ଅଛି ମୋ ନୟନେ ଘାରି।
କେଉଁ ସୂତ୍ରେ ରହିଛନ୍ତି,
କେଉଁ ସୂତ୍ରେ ରହିଛନ୍ତି
ସହଜେ ନନ୍ଦ ସଚିଦାନନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ସଚିଦାନନ୍ଦ। ତେବେ ଗୁରୁଙ୍କର ଚରଣରେ ନତମସ୍ତକ ହୋଇକି ତେବେ ବର୍ତ୍ତମାନ ସେ ପ୍ରଭୁଙ୍କୁ ଟିକେ ନିବେଦନ କରି କରିବା।
ଆଚ୍ଛା ହଁ, ଗୋଟିଏ ଭଜନ ଲାଗିଥିବ ଆଜ୍ଞା।
ହଁ।
ସତ୍ୟନାରାୟଣକୁ ତୁ, ସତ୍ୟନାରାୟଣକୁ ତୁ ଦେଖ ଦେଖ ସଖିଲୋ, ସେ ମୂରତି ଦେଖି ସଖୀ ଆଖି ଯାଏ ଲାଗିଲୋ। ସେ ମୂରତି ଦେଖି ସଖେ
ଆଖି
ଯାଏ।
ସତ୍ୟନାରାୟଣ ତୁ ସତ
ନାରାୟଣ
ଓ ଦେଖ ଦେଖ ସଖିଲୋ, ସେ
ମୂରତି ଦେଖି ସଖୀ
ଆଖି ଯାଏ।
ସେ ମୂରତି ଦେଖି
ସଖୀ ଆଖି ଯାଏ।
ଓ ଶିରେ ଶିଖି ପୁଛ ଚୁଲ ଦିଶଇ କେଡ଼େ ସୁଢଳ, ଶିରେ ଶିଖି
ପୁଛ ଚୂଳ ଦିଶଇ କେଡ଼େ ସୁଢଳ।
ଶିରେ ଶିଖି ପୁଛ ଚୁଲ ଦିଶଇ କେଡ଼େ ସୁଢଳ।
ଶିରେ ଶିଖେ ପୁଛ ଚୂଳ ଦିଶଇ କେଡ଼େ ସୁଢଳ।
କଂସ ନାଶ ଗଲା ପରା,
କଂସ ନାଶ ଗଲା ପରା,
କଂସ ନାଶ ଗଲା ପରା,
କଂସ ନାଶ ଗଲା ପରା।
ସେହି ରୂପ ଦେଖି ଗୋ, ସେ ମୂରତି ଦେଖି ସଖୀ ଆଖି ଯାଏ। ସେ ମୂରତି ଦେଖି ସଖୀ ଆଖି ଯାଏ ଲାଗିଲୋ।
ସେ ମୂରତି ଦେଖି ସଖୀ ଆଖି ଯାଏ।
କହେ ଓ ବିରାମ ବାଇ ଅଲି ହୋଇଅଛି ମୁହିଁ।
କହେ ଅବିରାମ ବାଇ ଅଲି ହୋଇଅଛି ମୁହିଁ।
ସେହି ଓ ବିରାମ ବାଇ ଅଲି ହୋଇଅଛି ମୁହିଁ।
ସେହି ଅବିରାମ ବାଇ ଅଲି ହୋଇଅଛି ମୁହିଁ।
ସୀତା ବିବାହ ହେଲେ ପରା, ସୀତା
ବିବାହ ହେଲେ ପରା,
ସୀତା ବିବାହ ହେଲେ ପରା,
ସୀତା ବିବାହ ହେଲେ ପରା।
ଶିବ ଧନୁ ଟେକି ଗୋ, ମୂରତି ଦେଖେ ସଖେ ଆଖି ଯାଏ। ଦେଖି ସଖୀ ଆଖି ଯାଏ ଲାଗିଲୋ। ସତ୍ୟନାରାୟଣ ଗୁତ ସତ୍ୟନାରାୟଣ
ଦେଖ ଦେଖ
ସଖିଲୋ, ସେ ମୂରତି ଦେଖେ ସଖେ ଆଖି ଯାଏ ଲାଗିଲୋ। ସେ ମୂରତି ଦେଖେ ସଖେ ଆଖି ଯାଏ। ହଁ ହଁ ହଁ।
ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ, ଦୁଇଟି ମାର ପୁଅ।
ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ, ଦୁଇଟି ମାର ପୁଅ।
ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ ତୁ କାଳିଆ।
ମାର ପୁଅ।
ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ,
ଦୁଇଟି ମାର
ପୁଅ।
ଯଶୋଦା ମାର, ଯଶୋଦା ମାର ସ୍ନେହ ଆଦର, ଦେବକୀ ମାର
ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ ତୁ କାଳିଆ,
ଦୁଇଟି ମାର ପୁଅ,
ଦୁଇଟି ମାର ପୁଅ। ଏଇଠାର କଥା ଆଜ୍ଞା ଏଠାରେ ରହିଲା,
ଏଠାରେ ରହିଲା।
ଏଇଠାର କଥା ଗୋଟି ଏଠାରେ ରହିଲା,
ଏଠାରେ ରହିଲା।
ମୋହର ଯେ ପାଳିତ ହୋ ସମାପନ ହେଲା,
ସମାପନ ହେଲା।
ସଭାଜନ ମାନଙ୍କୁ ମୋର କୋଟି ନିବେଦନ,
କୋଟି ନିବେଦନ।
ତବ ପାଦ ପଦ୍ମେ ମୁହିଁ ପଶୁଛି ଶରଣ,
ପଶିଲି ଶରଣ।
କଲ୍ୟାଣ କରନ୍ତୁ ଏବେ ସତ୍ୟନାରାୟଣ,
ସତ୍ୟନାରାୟଣ।
ସଭାଜନ ମାନଙ୍କୁ ମୁଁ ଯୋଡୁଅଛି କର,
ଯୋଡୁଅଛି କର।
ଆନନ୍ଦ ସାଗରେ ଭାଇ ହରି ହରି ବୋଲ,
ହରି ହରି ବୋଲ।
ମା ମାଉସୀ ମାନଙ୍କୁ କରୁଅଛି ଅଳି,
କରୁଅଛି ଅଳି।
ଆନନ୍ଦରେ ମା ମାନେ ଗୋ ଦିଅ ହୁଳ ହୁଳି, ମା ମାଉସୀ ମାନଙ୍କୁ କରୁଛି ଅର୍ଦ୍ଦଲି,
କରୁଛି
ଆନନ୍ଦରେ ମା ମାନେ ଦିଅ ହୁଳ ହୁଳି। ଶରଣ ରକ୍ଷଣ ଦିନ ଜନମ
ଜନମ।
ହରି ହରି ବୋଲ ଭାଇ, ବିଶ୍ୱର ଦୁଃଖ ଯାଉ ହେ। ସର୍ବରଣ ଭଙ୍ଗୋ ମୁନି ଋଷି ମତି ପରମಂ ଯଦି ଶୁଦ୍ଧ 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 ମମ ନ ଦୋଷ ବିଦ୍ୟତେ।
बोलो प्रेम से। गौरा नाम कर सार रे मनुआ, गौरा नाम कर सार, गौरा नाम कर सार, गौरा नाम कर सार रे मनुआ, गौरा नाम कर सार, गौरा नाम।
ଜନକୁ ସୁନ୍ଦର କଲା ଦାଗ ତାର ଭକତ ସୁନ୍ଦର ଦୋତେ କାଳିଆରେ। ଜନକୁ ସୁନ୍ଦର କଲା ଦାଗ ତାର ଭକତ ସୁନ୍ଦର।
ଗୁଟେ ଗାଁରେ ସଂକୀର୍ତ୍ତନ ଦଳର ଭୂମିକା କେତେ ବେଶୀ ଆଏ, ଆମେ ଜାଣିପାରିଲୁ ଇ ନିଲାଥର୍ ଗାଁକେ ଆସିକରି। ପାଲା ଆଉ ସଂକୀର୍ତ୍ତନର ରସେ ଆମେ ଏତେ ମାତ୍ରାରେ ରସି ଯାଇଥିନୁ ଯେ କେତେବେଲେ ବେଲ୍ ବୁଡ଼ିଗଲା ଜାଣି ନାଇଁ ପାରିଲୁ। ଗାଁର ପରିବେଶ ଏତେ ମନ୍ତ୍ରମୁଗ୍ଧ ଥିଲା ଯେ ଆମକୁ ସେନୁ ଯିବାର୍କେ ମନ ହିଁ ନାଇଁ ଲାଗୁଥାଇ। ହେଲେ କାଁ କର୍ମା ଆଜ୍ଞା, ସମିଆ କାହାର ହାତର ନାଇଁ ସେ, ଆମକୁ ବି ଯିବାର୍କେ ପଡ଼ବା। ଆମେ ଯିମୁ ବେଲେ ତ ଫେର୍ ଆଉ ଗୋଟେ ନୂଆ ଗାଁ ଆପଣଙ୍କୁ ଦେଖେଇ ପାରମୁ